କେତେବେଳେ କଟନୀ ଛଟନୀ ତ କେତେବେଳେ ଟୋକନ ସ୍କାମ୍। ମିଲର ଏବଂ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ସବୁବେଳେ ଶୋଷିତ ହେଉଛି ଚାଷୀ। ସରକାର ଧାନ କିଣା ପ୍ରକ୍ରିୟାରେ ଯେତେ ସ୍ୱଚ୍ଛତା ଆଣିଲେ ବି ନିୟମ ତା ବାଟରେ ଏବଂ ଦୁର୍ନୀତି ତା ବାଟରେ। ଚଳିତ ଥର ଏମ୍ଏସ୍ପି 100 ଟଙ୍କା ବଢ଼ିଲା ସତ, ହେଲେ ସେ 100 ଟଙ୍କା ଚାଷୀଠୁ ଲୁଟି ନେଇଗଲେ ମିଲର ଏବଂ ବିଭାଗୀୟ କର୍ତ୍ତୃପକ୍ଷ। ଏହାଦ୍ୱାରା ଚାଷୀ କ୍ଷତି ସହୁଛି ତାହା ନୁହେଁ, ଏହା ପଛରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ରହିଛି।
ସୁନ୍ଦରଗଡ଼ରେ ଧାନ କିଣାରେ ମହାଦୁର୍ନୀତି। ଧାନ କାଟିଲେ, ବସ୍ତାକୁ ବି ଖାଇଗଲେ। ମଣ୍ଡିରେ ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଡାଳେ ଡାଳେ ଗଲେ, ପତ୍ରେ ପତ୍ରେ ଯାଉଛନ୍ତି ଅସାଧୁ ଅଧିକାରୀ, କର୍ମଚାରୀ ଏବଂ ମିଲର। ଚାଷୀଙ୍କୁ ଲୁଟିବାକୁ ଆପଣଉଛନ୍ତି ନୂଆ ତରିକା। ଧାନ କାଟିବା ସହ ଖାଉଛନ୍ତି ବସ୍ତା ଟଙ୍କା। ଚାଷୀଙ୍କୁ ବସ୍ତା ଯୋଗାଇ ଦେବା ପାଇଁ ମଣ୍ଡି ବ୍ୟବସ୍ଥାରେ ରହିଛି। ମିଲର ନିଜ ବସ୍ତାରେ ଧାନ କିଣିବାକୁ କୁହାଯାଇଛି। ଏଥିପାଇଁ ମିଲରକୁ ସରକାରଙ୍କ ପକ୍ଷରୁ 14 ଟଙ୍କା 49 ପଇସା ଦିଆଯାଉଛି। ହେଲେ ସୁନ୍ଦରଗଡ଼ରେ ଚାଷୀଙ୍କୁ ବସ୍ତା ମିଳୁନଥିବାରୁ ସେମାନେ ବାହାରୁ ବସ୍ତା କିଣୁଛନ୍ତି, ଆଉ ବସ୍ତା ବାବଦକୁ ଆସୁଥିବା ଟଙ୍କାରେ ମିଲରଙ୍କ ପକେଟ ଗରମ ହେଉଛି।
ବାସ୍ତବ କ୍ଷେତ୍ରରେ କେତେକାଂଶରେ ମାନେ ଚାଷୀ ଆଉ ମିଲର ଭିତରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ସେମାନେ କରୁଛନ୍ତି, କିନ୍ତୁ ନିୟମ, ସରକାରୀ ନିୟମ ପ୍ରକାରେ ସେମାନେ ମିଲର ଚାଷୀଙ୍କର ବସ୍ତାକୁ ଫେରାଇବା ଉଚିତ।
କଟନୀ ଛଟନୀ, ଟୋକନ ସ୍କାମ୍, ଆଉ ଏବେ ବସ୍ତା ଦୁର୍ନୀତି। ପ୍ରତି କ୍ୱିଣ୍ଟାଲରେ ଚାଷୀ କ୍ଷତି ସହୁଛି 100 ଟଙ୍କା, ହେଲେ ମିଲରର ପକେଟକୁ ଯାଉଛି କୋଟି କୋଟି ଟଙ୍କା।
ଜିଲ୍ଲା ଯୋଗାଣ ଅଧିକାରୀଙ୍କ କଥାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଗ୍ରାଉଣ୍ଡ ଜିରୋ ସ୍ଥିତି। ଚାଷୀ ଖୋଲା ବଜାରରୁ 35 ଟଙ୍କା ଦେଇ ବସ୍ତା କିଣି ଧାନ ବିକ୍ରି ପାଇଁ ଆଣୁଛି ଏବଂ ମିଲ୍ ସେହି ବସ୍ତାରେ ହିଁ ଧାନ କିଣି ନେଇଯାଇଥିବା ଅଭିଯୋଗ ହୋଇଛି। ଏଥିସହ କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ 3 କିଲୋ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ।
1 କୁଇଣ୍ଟାଲ ଧାନରେ ମିନିମମ୍ 95ରୁ 96 ଟଙ୍କା ଗୋଟେ ଗୋଟେ ଇଏରେ ମାନେ ଅଛି, ଲସ୍ ହେଉଛି। ଇଆଡ଼େ ବି ପଇସା ଠିକ୍ ଅଛି, ମିଲୁଛେ, କିନ୍ତୁ ଇ ଯେନ୍ ବସ୍ତାର ସମସ୍ୟା ହେଇଛେ, ବହୁତ ସମସ୍ୟା ହେଇଛେ। ବସ୍ତାଟା ନାଇଁ ମିଲବାର୍। ଯଦି ବସ୍ତାରଟା ତାହେଲେ ବି କିଛି ଅସୁବିଧା ନାଇଁ। ଯେହେତୁ ଗତ ବର୍ଷ ବି ଆମେ ଦେଖିଛୁଁ, ବହୁତ ମାନେ କଷ୍ଟ ହେଲା ଚାଷୀମାନଙ୍କୁ, ଧାନ ବି ରହିଗଲା।
ଇନେ ଆମେ ବସ୍ତା ନିଜେ କିଣିକିରି ଆଣୁଛୁ, ଆଉ ସେ ବସ୍ତା ସଙ୍ଗେ ସେଟା ନାପିକିରି ସେମାନେ ନେଉଛନ୍, ଆଉ କ୍ୱିଣ୍ଟାଲ ପିଛା 3 କେଜି କାଟୁଛନ୍। ଆଉ ସେ ଯେନ୍ ବସ୍ତା ଥି ଯଦି ଗଡ଼ବଡ଼ ବାହାରିଗଲା ଟିକେ, ଯଦି ବାଇଚାନ୍ସ ପୋଲ ପୁଆଲ ବାହାରିଗଲେ, ସେଠି କେଜି, 1.5 କେଜି, 2 କେଜି ଏନ୍ତା ବି କଟା ହେଉଛି।
ଚଳିତ ଖରିଫ ଋତୁ ଧାନ କିଣା ପାଇଁ ସରକାର ସୁନ୍ଦରଗଡ଼ ଜିଲ୍ଲା ପାଇଁ ପ୍ରାୟ 25 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ଲକ୍ଷ୍ୟ ରହିଛି। ଫୁଡ୍ ଓଡ଼ିଶା ପୋର୍ଟାଲର ତଥ୍ୟ ଅନୁସାରେ ଏଯାଏଁ 27,511 ଜଣ ଚାଷୀଙ୍କଠାରୁ 13,10,723 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ସେହି ଅନୁସାରେ କେବଳ ଯଦି ବସ୍ତାକୁ ହିସାବକୁ ନିଆଯାଏ, ତେବେ ପ୍ରାୟ 9 କୋଟି 17 ଲକ୍ଷ 50 ହଜାରରୁ ଅଧିକ ଟଙ୍କା ସିଧାସଳଖ ମିଲରଙ୍କ ପକେଟକୁ ଯାଇଛି। ତେବେ ଏନେଇ ଜିଲ୍ଲାପାଳ କହିଛନ୍ତି, ବସ୍ତା ବାବଦରେ ଜିଲ୍ଲାସ୍ତରୀୟ ଧାନ କିଣା କମିଟି ବୈଠକରେ ଆଲୋଚନା ହୋଇଛି। ଚଳିତ ବର୍ଷ ମିଲରଙ୍କ ସଂଖ୍ୟା ଅଧିକ ଥିବାରୁ ପ୍ରଶାସନ ମିଲରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରୁନାହିଁ।
ମିଲର୍ସ ବି ବହୁତ ଅଧିକା ହେଇଯାଇଛନ୍ତି ଏଥରେ। ସୋ ଆମକୁ ସବୁ ମିଲର ସାଙ୍ଗରେ ବି କୋଅର୍ଡିନେସନରେ ଏନସ୍ୟୁର କରିବାର ଅଛି, ଯେକୌଣସି ମିଲର ସେ ଅନନେସେସରଲି ଗୋଟେ ଚାଷୀଙ୍କୁ ଅସୁବିଧା କରିବେ ନାହିଁ। ସୋ ଆମେ ଏଇ ପଏଣ୍ଟକୁ ରେକ୍ଟିଫାଇ କରିବୁ।
ବସ୍ତା ଭଳିଆ ଏକ ଛୋଟ ଜିନିଷରେ ଏତେ ମାତ୍ରାରେ ଦୁର୍ନୀତି ହୋଇପାରେ, ତାହା ଏହି ଘଟଣାରୁ ସାମ୍ନାକୁ ଆସିଛି। ଯଦି ସରକାର ସାରା ରାଜ୍ୟରେ ଏହି ଘଟଣାର ତଦନ୍ତ କରାନ୍ତି, ତାହେଲେ ଏକ ମହାଦୁର୍ନୀତି ସାମ୍ନାକୁ ଆସିପାରିବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।